ଯୁଦ୍ଧଭୂମି ଗାଜାରୁ ଆସିଲା ବିକଳ ଚିତ୍ର। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଠପ୍ ପଡ଼ିଛି ସ୍ୱାସ୍ଥ୍ୟ ସେବା। 38 ଦିନରେ ପହଞ୍ଚିଛି ଇସ୍ରାଏଲ ହମାସ ଯୁଦ୍ଧ। ରୋଗୀ ଏବଂ ଶରଣାର୍ଥୀଙ୍କୁ ଢାଳ କରି ଆତ୍ମରକ୍ଷା କରୁଥିବା ହମାସ ହସ୍ପିଟାଲକୁ ନିଜର ଆଡ୍ଡା ବନାଇ ଦେଇଛି। ସେପଟେ ଆତଙ୍କୀମାନଙ୍କୁ ନିପାତ କରିବାକୁ ଇସ୍ରାଏଲ ସେନା ସବୁ ମାନବିକତା ଭୁଲି ହସ୍ପିଟାଲ ଉପରେ ଘନ ଘନ ଆକ୍ରମଣ କରୁଛି। ସ୍ଥିତି ବର୍ତ୍ତମାନ ଏପରି ହେଲାଣି କି ମୋଟ 37ରୁ 20ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା ବ୍ୟାହତ ହୋଇଛି। ମିଳୁନି ପାଣି, ମିଳୁନି ବିଦ୍ୟୁତ, ପ୍ରତିକ୍ଷଣରେ ଯାଉଛି ଏଠି ଜୀବନ। ଏହା ସହିତ ମୃତ୍ୟୁ ସଂଖ୍ୟା 13,000 ଛୁଇଁଲାଣି। ମୃତକଙ୍କ ମଧ୍ୟରେ ସବୁଠୁ ଅଧିକ ସଂଖ୍ୟାରେ ରହିଛନ୍ତି ଶିଶୁ ଏବଂ ମହିଳା। ସେପଟେ ଗାଜାର ହସ୍ପିଟାଲ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱ ଏନେଇ ଚିନ୍ତା ପ୍ରକାଶ କରିବା ସହିତ ନିରୀହ ନାଗରିକମାନଙ୍କୁ ହତ୍ୟା ନ କରିବାକୁ ଇସ୍ରାଏଲକୁ ବାରମ୍ବାର ଅପିଲ ମଧ୍ୟ କରୁଛନ୍ତି। ତେବେ ଯୁଦ୍ଧ କେମିତି ବନ୍ଦ ହେବ, କେମିତି ସମାଧାନର ବାଟ ବାହାରିବ, ଏ ନେଇ ସାରା ବିଶ୍ୱ ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଯୁଦ୍ଧକୁ ଉଗ୍ର କରୁଛନ୍ତି ଇସଲାମିକ ରାଷ୍ଟ୍ର। ଅନ୍ତର୍ଜାତୀୟ ଗଣମାଧ୍ୟମ ଦ ସନ୍ର ସୂଚନା ଅନୁଯାୟୀ ଇରାନ ହମାସକୁ ଅତ୍ୟଧିକ ଆଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇବା ସହିତ ଆତଙ୍କୀମାନଙ୍କୁ ତାଲିମ ମଧ୍ୟ ଦେଉଛି। ସେପଟେ ଲେବାନନର ବିଦ୍ରୋହୀ ସଂଗଠନ ହେଜବୁଲା ଇସ୍ରାଏଲ ସେନାକୁ ଟାର୍ଗେଟ କରି ରକେଟ ମଧ୍ୟ ମାଡ଼ କରୁଛି। ଏହା ସହିତ ହେଜବୁଲା ମୁଖ୍ୟ ହସାନ ନସରୁଲ୍ଲା ଆମେରିକାକୁ ଚେତାବନୀ ଦେଇ କହିଛି, ଯୁଦ୍ଧ ଚାଲିବା ଯାଏ ଇରାନ ଓ ଇରାକରେ ମୁତୟନ ଆମେରିକା ସେନା ଉପରେ ଆକ୍ରମଣ ଜାରି ରହିବ। ତେବେ ବନ୍ଧକମାନଙ୍କୁ ମୁକ୍ତ କରିବା ପାଇଁ ହମାସ ସହିତ ହେବ କୌଣସି ଏକ ପ୍ରକାରର ଡିଲ୍, ଏନେଇ କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏକ ବିବୃତ୍ତି ସୂଚାଇ ଦେଇଛି ଯେ 200ରୁ ଅଧିକ ବନ୍ଧକକୁ ମୁକ୍ତ କରିବା ପାଇଁ ସେ ହମାସ ସହିତ ଏକ ଡିଲ୍ କରିପାରନ୍ତି। ନେତାନ୍ୟାହୁ କିନ୍ତୁ ପ୍ରତିଥର ଯୁଦ୍ଧବିରତି ସମ୍ଭାବନାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ନେତାନ୍ୟାହୁଙ୍କ କହିବା ଅନୁଯାୟୀ ସବୁକିଛି ହମାସ ଉପରେ ହିଁ ନିର୍ଭର କରେ। ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବା ମାତ୍ରେ ସବୁକିଛି ବଦଳିବାକୁ ଲାଗିଛି। ତେବେ ଗତ କିଛି ସପ୍ତାହ ମଧ୍ୟରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ତୀବ୍ରତର ହୋଇଛି। ଅକ୍ଟୋବର 7ରେ ହମାସ ଆତଙ୍କବାଦୀଙ୍କ ଆକ୍ରମଣ ପରଠାରୁ ଇସ୍ରାଏଲ ଗାଜାରେ ହମାସ ବିରୋଧରେ ବ୍ୟାପକ ପ୍ରତିଶୋଧ ପରାୟଣ ହୋଇଆସୁଛି। ଆତଙ୍କବାଦୀ ଆକ୍ରମଣରେ 1400 ଜଣ ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ଘଟିଛି। ଗାଜାରେ ଲଢ଼େଇ ଜାରି ରହିଛି। ଗାଜା ଷ୍ଟ୍ରିପ୍ର ବୃହତ୍ତମ ସିଫା ହସ୍ପିଟାଲ ନିକଟରେ ଇସ୍ରାଏଲ ସୈନ୍ୟବାହିନୀ ଏବଂ ହମାସ ଉଗ୍ରବାଦୀଙ୍କ ମଧ୍ୟରେ ପ୍ରବଳ ସଂଘର୍ଷ ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହି ଲଢ଼େଇ ମଧ୍ୟରେ ଇସ୍ରାଏଲ ଶନିବାର ରାତିରେ ଏବଂ ରବିବାର ଦିନ ସକାଳେ ବାୟୁସେନା ଦ୍ୱାରା ବ୍ୟାପକ ଆକ୍ରମଣ ଆରମ୍ଭ କରିଦେଇଥିଲା। ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ ଡାକ୍ତରଖାନାରେ ବିଦ୍ୟୁତ ସରବରାହ ବନ୍ଦ ରହିବା ସହିତ ଅତ୍ୟାବଶ୍ୟକ ସାମଗ୍ରୀର ଉପଲବ୍ଧତା ହ୍ରାସ ହେତୁ ହଜାର ହଜାର ମେଡିକାଲ କର୍ମଚାରୀ, ରୋଗୀ ଏବଂ ବିସ୍ଥାପିତ ଲୋକ ଫସିକି ରହିଛନ୍ତି। ଏହା ପୂର୍ବରୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯୁଦ୍ଧ ବନ୍ଦ ଡାକରାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ କହିଛନ୍ତି ଯେ ଗାଜା ଅଞ୍ଚଳରେ ହମାସ ଉଗ୍ରବାଦୀଙ୍କୁ ସମ୍ପୂର୍ଣ୍ଣ ଦମନ କରିବା ପାଇଁ ଇସ୍ରାଏଲ ଏହି ଲଢ଼େଇକୁ ଜାରି ରଖିବ। ଯୁଦ୍ଧବିରତି ପ୍ରତ୍ୟାଖ୍ୟାନ ଏକ ଟେଲିଭିଜନ ସାକ୍ଷାତକାରରେ ନେତାନ୍ୟାହୁ ସ୍ପଷ୍ଟ କରିଛନ୍ତି ଯେ ଅସ୍ତ୍ରବିରତି ସେତେବେଳେ ସମ୍ଭବ ଯେତେବେଳେ ଗାଜାରେ ଉଗ୍ରବାଦୀମାନଙ୍କ ଦ୍ୱାରା 239 ଜଣ ବନ୍ଧକ ମୁକ୍ତ ହେବେ। ଯୁଦ୍ଧ ପରେ ଗାଜାକୁ ସମ୍ପୂର୍ଣ୍ଣ ରୂପେ ଅସ୍ତ୍ରମୁକ୍ତ କରାଯିବ ଏବଂ ଇସ୍ରାଏଲ ଏହି ଅଞ୍ଚଳର ସୁରକ୍ଷା ଭାର ବହନ କରିବ ବୋଲି ସେ କହିଛନ୍ତି। ଯୁଦ୍ଧ ପରବର୍ତ୍ତୀ ପରିସ୍ଥିତିକୁ ନେଇ ଇସ୍ରାଏଲର ନିକଟତମ ସହଯୋଗୀ ଆମେରିକା ଦେଇଥିବା ମତଠାରୁ ଏହି ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଆମେରିକା କହିଛି ଯେ ଇସ୍ରାଏଲ ଏହି ଅଞ୍ଚଳର ପୁନଃଦଖଲକୁ ବିରୋଧ କରୁଛି। ନେତାନ୍ୟାହୁ କହିଛନ୍ତି ଯେ ଆତଙ୍କବାଦୀକୁ ଧରିବା ପାଇଁ ଇସ୍ରାଏଲ ସୈନ୍ୟବାହିନୀ ଗାଜାରେ ପ୍ରବେଶ କରିବା ଛଡ଼ା ଆଉ ତାଙ୍କ ପାଖରେ କୌଣସି ବି ବାଟ ନାହିଁ। ତେବେ ଗାଜା ଉପତ୍ୟକାର ଉତ୍ତର ଭାଗକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚାଲିଥିବା ଲଢ଼େଇର ମୁଖ୍ୟ ଟାର୍ଗେଟ ଥିବା ଗାଜା ସିଟିର ମୁଖ୍ୟ ଡାକ୍ତରଖାନା ଗେଟ୍ରେ ଇସ୍ରାଏଲ ସେନା ପହଞ୍ଚି ଯାଇଥିଲେ। ଆଲସିଫା ହସ୍ପିଟାଲରେ ଥିବା ଗାଜା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୁଖପାତ୍ର ଅଶରଫ ଅଲ କିଦ୍ରା କହିଛନ୍ତି ଯେ ଡାକ୍ତରଖାନା ଅବରୋଧ ଏବଂ ଏହାର ବିଦ୍ୟୁତ ବିଚ୍ଛିନ୍ନ ହେବା କାରଣରୁ ଗତ 3 ଦିନ ମଧ୍ୟରେ 3 ଜଣ ନବଜାତ ଶିଶୁଙ୍କ ସମେତ 32 ଜଣ ରୋଗୀଙ୍କର ମୃତ୍ୟୁ ଘଟିଛି। 650 ଜଣ ରୋଗୀ ଏବେ ବି ଡାକ୍ତରଖାନା ଭିତରେ ଅଛନ୍ତି। ରେଡ୍କ୍ରସ୍ କିମ୍ବା ଅନ୍ୟ କୌଣସି ନିରପେକ୍ଷ ଏଜେନ୍ସି ଦ୍ୱାରା ଅନ୍ୟ କୌଣସି ମେଡିକାଲକୁ ସ୍ଥାନାନ୍ତର କରାଯିବା ଆଶାରେ ଏମାନେ ରହିଛନ୍ତି। କେବଳ ହସ୍ପିଟାଲରେ ରୋଗୀ, ଡାକ୍ତର ଏବଂ ଅନ୍ୟାନ୍ୟ ସାଧାରଣ ନାଗରିକ ରହିଛନ୍ତି, ତେଣୁ ଏହାକୁ ଅବରୋଧ କରିବା କ'ଣ ଦରକାର ବୋଲି ପ୍ରଶ୍ନ କରିଛନ୍ତି ଡାକ୍ତରଖାନାର ଜଣେ ସର୍ଜନ ଡାକ୍ତର ଅହମ୍ମଦ ଏଲମଖଲାଟି। ସେମାନେ ପାଣି ଟାଙ୍କି ଉପରକୁ ବୋମାମାଡ଼ କରିଥିଲେ, ଅକ୍ସିଜେନ୍ ପମ୍ପକୁ ମଧ୍ୟ ବୋମାମାଡ଼ କରିଥିଲେ। ଏପରିକି ସେମାନେ ଡାକ୍ତରଖାନାର ସମସ୍ତ ଜିନିଷ ଉପରେ ବୋମାମାଡ଼ କରିଥିଲେ। ତେଣୁ ଆମେମାନେ ଏଠାରେ ବଞ୍ଚି ରହିବା କଷ୍ଟକର। ଆମେ ସମସ୍ତଙ୍କୁ ଜଣାଉଛୁ, ରୋଗୀଙ୍କର ଚିକିତ୍ସା ପାଇଁ ଏ ଡାକ୍ତରଖାନା ଆଉ ସୁରକ୍ଷିତ ସ୍ଥାନ ନୁହେଁ। ରୋଗୀଙ୍କୁ ଏଠାରେ ରଖି ଆମେ ସେମାନଙ୍କୁ କ୍ଷତି ପହଞ୍ଚାଉଛୁ ବୋଲି ସେ କହିଛନ୍ତି। ହମାସ ସହିତ ଯୁଦ୍ଧରେ ଇସ୍ରାଏଲ ପ୍ରଥମ ଥର ପାଇଁ ଏକ ପ୍ରକାରର ନୂଆ ଅସ୍ତ୍ର ବ୍ୟବହାର କରିଛି। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଏହାକୁ ନିର୍ମାଣ କରିଛନ୍ତି। ଏହି ଅସ୍ତ୍ରର ନାମ ହେଉଛି ଅରୋ 3। ଏହି ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରଟି ମୂଳତଃ ଏକ ହାଇପରସୋନିକ୍ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଏହାକୁ ପ୍ରୟୋଗ କରି ୟେମେନରେ ହୁତି ବିଦ୍ରୋହୀଙ୍କ ଦ୍ୱାରା ନିକ୍ଷେପ କରାଯାଇଥିବା ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଇସ୍ରାଏଲ ଧ୍ୱଂସ କରିଛି। ଅରୋ 2 ଠାରୁ ଅଧିକ ସଠିକ୍ ଏବଂ ଦ୍ରୁତ ଗତିରେ କାମ କରିଥାଏ ଏହି ଅରୋ 3 ଅସ୍ତ୍ର। ଏହା ଶତ୍ରୁ ପକ୍ଷର କ୍ଷେପଣାସ୍ତ୍ରକୁ ଠାବ କରି ମାଡ଼ କରିକି ଖସାଇ ଦେଇଥାଏ। ଏହାକୁ ବିଶେଷ ଭାବରେ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ଖସାଇବା ପାଇଁ ଡିଜାଇନ୍ କରାଯାଇଛି। ଯଦି ଏହା 90 ଡିଗ୍ରୀରୁ ଅଧିକ ଉତ୍କ୍ଷେପଣ କରାଯାଏ, ତେବେ ଏହା 100 କିଲୋମିଟର ଲକ୍ଷ୍ୟ ଭେଦ କରିପାରିବ। ଏହାର ରେଞ୍ଜ 2400 କିଲୋମିଟର ପର୍ଯ୍ୟନ୍ତ ରହିଛି। ଯଦି କୌଣସି ଦୂରଗାମୀ କ୍ଷେପଣାସ୍ତ୍ର ମାଧ୍ୟମରେ ରାସାୟନିକ, ଜୈବିକ ଏବଂ ପରମାଣୁ ଆକ୍ରମଣ ହୁଏ, ତେବେ ମଧ୍ୟ ତାହାକୁ ଟାର୍ଗେଟ କରିପାରିବ। ସେହିପରି ଯଦି କୌଣସି ଶତ୍ରୁ ଦେଶ ଇସ୍ରାଏଲ ଉପରେ ଲମ୍ବା ଦୂରତା କ୍ଷେପଣାସ୍ତ୍ରରେ ଆକ୍ରମଣ କରେ, ତାହେଲେ ଏବେ 10 ଥର ଚିନ୍ତା କରିବାର କଥା। ଏଠାରେ କହି ରଖୁଛୁ ଯେ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଓ ରକେଟ ଗୁଡ଼ିକକୁ ଖସାଇବାକୁ ଇସ୍ରାଏଲ ଆଇରନ୍ ଡୋମ୍କୁ ବ୍ୟବହାର କରାଯାଇଥାଏ, କିନ୍ତୁ ଦୂରଗାମୀ କ୍ଷେପଣାସ୍ତ୍ରକୁ ଖସାଇବାକୁ ଅରୋ କ୍ଷେପଣାସ୍ତ୍ର ବ୍ୟବହାର କରିଥାଏ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।